କାହିଁକି ଅବସରପ୍ରାପ୍ତ ପ୍ରଧାନ ପଣ୍ଡିତଙ୍କୁ କରାଗଲା ହତ୍ୟା? ଏ ହତ୍ୟା ପଛର କ'ଣ ରହିଛି ରହସ୍ୟ? ରହସ୍ୟ ହଟାଇ ପାରିବ କି ପୋଲିସ? ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ପୁରୁଷୋତ୍ତମପୁର ପଞ୍ଚାୟତ ବମତିଆ ଗ୍ରାମରେ। ସୂଚନା ଅନୁଯାୟୀ, ଆନନ୍ଦ ବିହାରୀ ପତ୍ରୀ ପ୍ରାଣକୃଷ୍ଣ ସଂସ୍କୃତ ବିଦ୍ୟାଳୟରୁ 2 ବର୍ଷ ହେବ ଅବସର ନେଇ ସ୍ତ୍ରୀ ସନ୍ଧ୍ୟାରାଣୀ ପତ୍ରୀଙ୍କ ସହିତ ନିଜ ଘରେ ରହି ଆସୁଥିଲେ। ଗତକାଲି ବିଳମ୍ବିତ ରାତିରେ ତିନି ଜଣ ଦୁର୍ବୃତ୍ତ ଗେଟ୍ ଡେଇଁ ଗ୍ରିଲକୁ ଅଧଘଣ୍ଟା ପର୍ଯ୍ୟନ୍ତ ବାଡ଼େଇବାରୁ ସନ୍ଧ୍ୟାରାଣୀ କବାଟ ଖୋଲିଥିଲେ। କବାଟ ଖୋଲିବା ପରେ ଦୁର୍ବୃତ୍ତମାନେ ପ୍ରଥମେ ସନ୍ଧ୍ୟାରାଣୀ ଚୁଟିକୁ ଧରି ଛୁରୀରେ ମୁଣ୍ଡକୁ ଆକ୍ରମଣ କରିଥିଲେ। ପରେ ସନ୍ଧ୍ୟାରାଣୀ ଦୁର୍ବୃତ୍ତମାନଙ୍କୁ ଘରେ ଥିବା ସମସ୍ତ ଜିନିଷ ନେଇଯାଇ ଆମକୁ ଛାଡ଼ିଦେବାକୁ ଅନୁରୋଧ କରିଥିଲେ। ହେଲେ ଦୁର୍ବୃତ୍ତମାନେ କିଛି ନ ଶୁଣି ସନ୍ଧ୍ୟାରାଣୀର ମୁଣ୍ଡକୁ ଆକ୍ରମଣ କରି ଗାଧୋଇବା ଘରକୁ ଫିଙ୍ଗି ଦେଇଥିଲେ। ସ୍ୱାମୀ ଆନନ୍ଦ ସ୍ତ୍ରୀକୁ ଆକ୍ରମଣ କରିବା ଦେଖି ପ୍ରତିବାଦ କରିବାରୁ ସ୍ତ୍ରୀକୁ ଛାଡ଼ି ଆନନ୍ଦକୁ ଅତି ନିର୍ମମ ଭାବେ ଛୁରୀ ଏବଂ ଓଜନିଆ ବସ୍ତୁରେ ମୁଣ୍ଡ ଏବଂ ଶରୀରର ପ୍ରତ୍ୟେକ ଅଂଶକୁ ଆକ୍ରମଣ କରି ହତ୍ୟା କରିଥିଲେ। ମୃତ ଆନନ୍ଦ ଏବଂ ଦୁର୍ବୃତ୍ତଙ୍କ ସହିତ ଦୀର୍ଘ ସମୟ ଧରି ଲଢ଼େଇରେ ଆନନ୍ଦଙ୍କର ରକ୍ତ ଦାଣ୍ଡରୁ ବାଡ଼ିପାରି ପର୍ଯ୍ୟନ୍ତ ରକ୍ତର ଛିଟା ପଡ଼ିଥିବା ଦେଖିବାକୁ ମିଳିଛି। ମୃତ ଆନନ୍ଦର ଉଲଗ୍ନ ଶବକୁ ଦୁର୍ବୃତ୍ତମାନେ ଘୋଷାଡ଼ି ଘୋଷାଡ଼ି ବିଲରେ ଫୋପାଡ଼ି ଫେରାର ହୋଇଯାଇଛନ୍ତି। ଆଜି ସକାଳେ ମୃତ ଆନନ୍ଦର ଶବକୁ ଲୋକମାନେ ବିଲରେ ପଡ଼ିଥିବା ଦେଖି ତାଙ୍କ ଘର ଭିତରକୁ ଯାଇଥିଲେ। ସେଠାରେ ମୃତ ଆନନ୍ଦର ସ୍ତ୍ରୀ ସନ୍ଧ୍ୟାରାଣୀ ଗାଧୁଆ ଘରେ ଅତି ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖି ସିମୁଳିଆ ପୁଲିସକୁ ଖବର ଦେଇ ସନ୍ଧ୍ୟାରାଣୀକୁ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲକୁ ପଠାଇଥିଲେ।
ଆମେ ସବୁ ଜାଣି ସାରିଲା ପରେ ଆମେ ଯେତେବେଳେ ଘରକୁ ଏଣ୍ଟ୍ରି କଲୁ, ସେ ଦିଦି ଥିଲେ ଆମର, ଆମ ଦିଦି ଯିଏ କହିଲେ କି ଏମିତି ତିନି ଜଣ ଆସିଲେ। ଆସିଲା ପରେ ଆମ ଘର କବାଟ ବାଡ଼େଇଲେ, ଅଧଘଣ୍ଟା କାଳ ବାଡ଼େଇଲେ। ତାପରେ ସାର୍ ଆମର ଧୀରେ ଧୀରେ ଡରିଗଲେ। ଡରିଗଲା ପରେ ସେ କବାଟ ଖୋଲିଲେ। କବାଟ ଖୋଲିଲା ପରେ ସେ ଆମ ଘରକୁ ଏଣ୍ଟ୍ରି କଲେ। ଏଣ୍ଟ୍ରି କଲା ପରେ ଆମକୁ ଛୁରୀ ଦେଖେଇଲେ। ସେଠୁ ଦିଦି କହିଲେ କି ଆମର କ'ଣ ଜିନିଷ ଅଛି, କ'ଣ ନାହିଁ, ଆପଣ ସବୁ ନେଇଯାଆନ୍ତୁ, ଆମକୁ ଛାଡ଼ି ଦିଅନ୍ତୁ। କିନ୍ତୁ ସେ କିଛି ନ ମାନିକି ସେ ଫାଷ୍ଟ ତାଙ୍କ ଚୁଟିକି ଧରିକି ଟାଣି ଟାଣି ନେଲେ। ତାପରେ ସାର୍ଙ୍କୁ ସେ ମାରିଲେ। ସେ ତାପରେ ସାର୍ ତାଙ୍କ ସହିତ ଧସ୍ତାଧସ୍ତି ହେଲେ, ଦିଦି କହିବା ଅନୁଯାୟୀ। ହେଲା ପରେ ତାପରେ କହିଲେ କି ତାପରେ ଛୁରୀରେ ମୋ ମୁଣ୍ଡକୁ ପ୍ରେସର୍ ଦେଲେ। ତାପରେ ସାର୍ଙ୍କୁ କେଉଁଠିକି ନେଲେ ଆମେ ଆଉ ମୁଁ ଜାଣିନାହିଁ। ଆଉ ସାର୍ କାହାନ୍ତି ନା, ମୁଁ କହିଲି କି ସାର୍ ବାଇରେ କଥା ହେଉଛନ୍ତି। ସେଠୁ ଦିଦି କହିଲେ କି ତୁମେ ସାର୍ଙ୍କ ସହିତ କଥା ହେଇଛୁ ନା? ମୁଁ କହିଲି ହଁ, ମୁଁ କଥା ହେଇଛି। କିନ୍ତୁ ସେତେବେଳକୁ ଆମେ ସାର୍ଙ୍କୁ ଦେଖି ସାରିଲୁଣି, ସେ ଡେଥ୍ ଅଛନ୍ତି। ଆଉ ତାପରେ ଦିଦିଙ୍କୁ ମୁଁ ଧରିକି, ପୁରା ଫୁଲ୍ ବ୍ଲିଡ଼ିଂ, ଦିଦିଙ୍କୁ ଧରିକି ମୁଁ ଆମ୍ବୁଲାନ୍ସରେ ପଠେଇଲି। ଆଉ ମୁଁ ପଚାରିଲି କେତେ ଜଣ ଆସିଥିଲେ ନା ତିନି ଜଣ ଆସିଥିଲୁ। ତିନି ଜଣ ଆସିଥିଲେ। ତିନି ଜଣ ପରେ ଆମକୁ ଏମିତି ମାରପିଟ କଲେ, ଆମକୁ ଘୋଷଡ଼ା ଟଣା କଲେ। ତାପରେ ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଆମକୁ ଏରକମ ଟର୍ଚର୍ କରିଛନ୍ତି। କରିସାରିଲା ପରେ ସେମାନେ ଫେର ପଳେଇଲେ। ଏଇଟା ଠିକ୍ ସମୟ 11:55, 12ଟାରୁ ପାଖାପାଖି ଦେଢ଼ଟା ପର୍ଯ୍ୟନ୍ତ।
କିଛି ନେଇଛନ୍ତି ନା?
ସାର୍ ନା, ଦିଦି କହିଲେ କି ମୁଁ ଜାଣିନାହିଁ କ'ଣ ନେଇଛନ୍ତି କ'ଣ ନାହିଁ। କିନ୍ତୁ ବାହିରେ ଦେଖିଲେ କି ଆମେ ସୁନା ଚେନ୍ଟା ପଡ଼ିଛି, ଭିତରେ କ'ଣ ତାଙ୍କର ସବୁ କାଗଜପତ୍ର ବାହିରେ ସବୁ ଛାଟିଛନ୍ତି, ଆଉ ଯାହା କିଛି ବାକ୍ସ ଫାକ୍ସ ଭାଙ୍ଗିଛନ୍ତି ଏଇସବୁ।
ହେଉଛି ସିଏ କାଲି ରାତିରେ ହେଉଛି ଆମର ସାନ ଶଳା ଇଏ ସବୁ ଆସିଥିଲେ, 10:30 ବେଳେ ଗଲେ। ଗଲା ପରେ ସେମାନେ ଖାଇ ପିଇକି ଶୋଇଲେ। ରାତିରେ ହେଉଛି କହୁଛନ୍ତି ଯେ ଗୋଟେ ଦେଢ଼ଟା ବେଳେ ହେଉଛି ସେ ଆସିକି ପାଣି ମାଗିଲେ ତାଙ୍କୁ। ଇଏ ସେଠୁ ହେଉଛି ଗେଟ୍ଟା ଖୋଲିକି ତାକୁ ପାଣି ଦେବା ସମୟରେ ଏଟା କଲେ। ଆମେ କିଛି ଜାଣିପାରୁନୁ କ'ଣ ପାଇଁ ଘଟିଛି, କାହିଁକିନା ସେ ନିର୍ମାୟା ଲୋକ, କାହାରି କିଛି କୁହନ୍ତିନି। ଅଣ୍ଡା କୁକୁର ବିରାଡ଼ି କତିରୁ ସମସ୍ତଙ୍କୁ ହେଉଛି ତାଙ୍କର ଦୟା, ଯିଏ ଯାହା କହିଲେ ଦେଇଦେବେ। ଭଉଣୀକି ମାରିକି ପାଇଖାନା ଘର ଭିତରେ ପୁରେଇ ଦେଇକି ତାକୁ କବାଟ ଦେଇ ଦେଇଛନ୍ତି। ତାପରେ ୟାକୁ ତ ମର୍ଡ଼ର ଧର କରିଛନ୍ତି। ଇଏ ବୋଧେ ମୁଁ ଯାହା ଅନୁମାନ କରୁଛି, ଇଏ ଚିହ୍ନି ଯାଇଛନ୍ତି ସେ ଲୋକଙ୍କୁ। ତେଣୁ ସେ ଜାଣିପାରିଛନ୍ତି ଯେ ଇଏ ଚିହ୍ନିଗଲା, ହେଉଛି କିଛି କ'ଣ କହିବ କି କ'ଣ ଧରିବେ, ତେଣୁ ତାକୁ ଘୋଷାରିକି ଆଣିକି ଏଠି ମର୍ଡ଼ର କରିଛନ୍ତି। ଆଉ
ଖବର ପାଇ ସିମୁଳିଆ ଆଇଆଇସି ଜୟନ୍ତ କୁମାର ବେହେରା ଏବଂ ତାଙ୍କର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ବିଭିନ୍ନ ସ୍ଥାନରେ ମୃତ ଆନନ୍ଦଙ୍କର ପିନ୍ଧିଥିବା ପ୍ୟାଣ୍ଟ, ଘରର କାଗଜପତ୍ର ଥିବା ଏକ ବାକ୍ସ, ଭଙ୍ଗାଯାଇଥିବା ମୋବାଇଲ ଆଦି ବିଭିନ୍ନ ଜିନିଷପତ୍ର ଚାରିଆଡ଼େ ପଡ଼ିଥିବାର ପୋଲିସ ଜବତ କରିଥିଲା। ପରେ ଖବର ପାଇ ସଦର ଏସ୍ଡିପିଓ ପ୍ରଦାରବିନ୍ଦ ତ୍ରିପାଠୀ ଏବଂ ଚାରିଜଣିଆ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପରେ ବାଲିଖଣ୍ଡ ଏବଂ ସାହୁଖୁର୍ଦ୍ଦା ବଜାରରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରୁଥିବା ଜଣାପଡ଼ିଛି। ଏହି ଘଟଣାରେ ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ତଦନ୍ତ କରିବା ସହ ସିସିଟିଭି ଫୁଟେଜ ଯାଞ୍ଚ ଏବଂ ସାକ୍ଷୀଙ୍କ ଆଧାରରେ ତଦନ୍ତ ଜାରି ରଖିଥିଲା ବେଳେ ଭଦ୍ରକ ଏବଂ ସୋର ଅଞ୍ଚଳର ଅଭ୍ୟାସଗତ ଅପରାଧୀଙ୍କ ଏହି ହତ୍ୟାକାଣ୍ଡ ପଛରେ ସମ୍ପୃକ୍ତ ଥିବା ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଥିଲା ବେଳେ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଧରାଯିବ ବୋଲି କହିଛନ୍ତି।
ଘଟଣା କେମିତି କଣ ତଦନ୍ତ?
ଯାହା କାଲି ରାତିରେ ତାଙ୍କ ଉପରେ ଘରକୁ କିଛି ଅନନୋନ୍ ଆସାଇଲାଣ୍ଟସ୍ ଆସିଛନ୍ତି।
ଆଉ ଆସିକି ସେମାନେ ଜବରଦସ୍ତି କବାଟ ଭାଙ୍ଗିକି ଭିତରକୁ ଫୋର୍ସିବଲି ଏଣ୍ଟ୍ରି କରିଛନ୍ତି। ଆଉ ତାପରେ କିଛି ଘରର କିଛି କିଛି ରୁମ୍ ଦେଖାଯାଉଛି ଯେ ରାନସାକିଂ ହେଇଛି। ଆଉ ତାପରେ ଆମର ସାଇଣ୍ଟିଫିକ୍ ଟିମ୍ ଅଲରେଡ଼ି ସ୍ପଟ୍ରେ ପହଞ୍ଚିକି ତା'ର କ୍ଲୁ ସବୁ କଲେକ୍ଟ କରୁଛି। ଆଉ ବାକି ଯେଉଁ ୱିଟନେସ୍ ମାନଙ୍କ ଟେଷ୍ଟିମୋନି କଲେକ୍ଟ କରାହେଉଛି, ଆଉ ପାଖରେ CCTV footage ଆଉ ଅଦର ସାଇଣ୍ଟିଫିକ୍ ମେଥଡ଼୍ସରେ ଆମେ କ୍ଲୁ ଗ୍ରହଣ କରିକି ଏକ ଡିଟେକ୍ଟ କରିବାକୁ ଚେଷ୍ଟା କରୁଛୁ।
ସାର୍, ପରିଚୟ ଜଣାପଡ଼ିଲାଣି?
ଏପର୍ଯ୍ୟନ୍ତ ଜଣାପଡ଼ିନି, ଇନଭେଷ୍ଟିଗେସନ୍।
ପ୍ରାଇମେରୀ ଇନଭେଷ୍ଟିଗେସନ୍ କ'ଣ?
ପ୍ରାଇମେରୀ ଇନଭେଷ୍ଟିଗେସନ୍ ଯଦି ଅନନୋନ୍ ଅଛନ୍ତି, ସେ ଏମୋ କ୍ରିମିନାଲ୍ସ ମାନଙ୍କୁ ଯେଉଁମାନେ ଅଛନ୍ତି ଏଇ ଆଡ଼ଜଏନିଂ ଏରିଆର, ଭଦ୍ରକ ଆଉ ସୋର ଏଇ ଏରିଆରେ ଯେଉଁମାନେ ଅଛନ୍ତି, ସେଇମାନଙ୍କ ଉପରେ ସନ୍ଦେହ କରାଯାଉଛି। ତ ସେମାନଙ୍କୁ ସବୁ ଲିଷ୍ଟ ଆଉଟ୍ କରିକି ତାଙ୍କ ବିଷୟରେ
ସାର୍, ଏଇଟା ଜଣାପଡ଼ୁଛି କି କେଉଁ ମାନେ ବ୍ୟକ୍ତିଗତ ଆକ୍ରୋଶ ନା ଏମିତି?
ଟିକେ ଇନଭେଷ୍ଟିଗେସନ୍ ଟିକେ ପ୍ରୋଗ୍ରେସ୍ ହେଲେ ଆମେ ଏଇଟା କ୍ଲିୟର କରି କହିପାରିବୁ।
ବର୍ତ୍ତମାନ ଯେଉଁ ଆକ୍ରମଣ ହେଇଥିଲା, ସେଇଭଳି କିଛି ମିଳିଛି କି ଅସ୍ତ୍ର?
କିଛି ମିଳିଛି ମାରଣ?
ବର୍ତ୍ତମାନ ସ୍ପଟ୍ରେ କିଛି ଅସ୍ତ୍ର ମିଳିନି, ବଟ୍ ଯେଉଁ ସାମ୍ପଲ୍ସ ଅଛି, ଯେଉଁ କ୍ଲୁ ଅଛି, ସାଇଣ୍ଟିଫିକ୍ କ୍ଲୁ ଅଛି, ସେଇଟାକୁ ଆମ ସାଇଣ୍ଟିଫିକ୍ ଟିମ୍ କଲେକ୍ଟ କରୁଛନ୍ତି। ଆଉ ଡଗ୍ ବି ଆସୁଛି ବାରିପଦାରୁ, ଆମେ ରିକ୍ୱେସନ୍ ଦେଇଛୁ, ସେ ଅନ୍ the we ଅଛି, କିଛି ସମୟ ପରେ ପହଞ୍ଚିବ ଆସିକି ହେଇକି। ଆଉ ଟିକେ ଆମେ ଦେଖିବୁ ସେଇଟା।
କେବେ ସାର୍ ଆସାମୀ ମାନେ ଧରା ପଡ଼ିଗଲା ସାର୍?
ଆମେ ଚେଷ୍ଟା କରିବୁ ଆଜ୍ ସୁନ୍ ଆଜ୍ ପସିବୁଲ୍ ଧରିବା ପାଇଁ।
Thank you sir.
ତେବେ ଜଣେ ନିରୀହ ଅବସରପ୍ରାପ୍ତ ପ୍ରଧାନ ପଣ୍ଡିତଙ୍କୁ କ'ଣ ପାଇଁ ବିଭତ୍ସ ହତ୍ୟା କରାଗଲା ଏବଂ ଏ ଘଟଣାରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ପୋଲିସ ଅଧିକ ଖୋଳତାଡ଼ ଆରମ୍ଭ କରିଛି। Bureau report, Indradhanu news.